ଏବେ ଆମେ ସାହିତ୍ୟ ବହିର, ସାହିତ୍ୟ ସିନ୍ଧୁ ବହିର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ପାଠ କରିବା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ଏ ପ୍ରବନ୍ଧଟା କିଏ ଲେଖିଛନ୍? ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ସେ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1974 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ଜୀବନ କାଳ ମଧ୍ୟରେ ସେ ବହୁତ ଗୁଡ଼ିଏ ବହୁତ ପୁସ୍ତକ ରଚନା କରିଥିଲେ। ଭ୍ରମଣ ସାହିତ୍ୟ ଅନୁବାଦ କରିଥିଲେ, ଶିଶୁ ସାହିତ୍ୟ ରଚନା କରିଥିଲେ, ବହୁତ ଲେଖିଥିଲେ। ତାପରେ ଆମର ପ୍ରାବନ୍ଧିକଙ୍କର ଜନ୍ମସ୍ଥାନ ହେଲା ସେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଆଉ ଭାଷା ବିଜ୍ଞାନରେ ମଧ୍ୟ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ, ଯାହାଦ୍ୱାରା ସେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ, ପରେ ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟରେ ପ୍ରଫେସର ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଭ୍ରମଣ ସାହିତ୍ୟ ପୁସ୍ତକ ଗୁଡ଼ିକ ହେଲା ଲଣ୍ଡନର ଚିଠି, ଆମେରିକାର ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଆଉ କିଛି ପୁସ୍ତକ ହେଲା ଗୋଦାନ, ଗୋବନ, ବନ୍ଦୀ ନେହେରୁ, ବିଶ୍ରୁତିର ଚିତ୍ର ଇତ୍ୟାଦି। ଏତଦ୍ ବ୍ୟତୀତ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା, ଏଗୁଡ଼ିକ ଏତେ ଗୁଡ଼ାଏ ପୁସ୍ତକ ରଚନା କରିଯାଇଛନ୍ତି। ଏଇସବୁ କ୍ଷେତ୍ରରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ବେଶ ପାରଙ୍ଗମ। ତେଣୁ ସେ ଥିଲେ ସେ ତାଙ୍କୁ ହଁ ତେଣୁ ସେ ଥିଲେ ଏକାଧାରରେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ। ଏମିତି ସେ ଅନେକ ଉପାଧି ପାଇଛନ୍ତି। ଆଉ ବର୍ତ୍ତମାନ ଆମେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପାଠ କରିବା। ଏଇ ପ୍ରବନ୍ଧଟି ତାଙ୍କର ରଚିତ ଓଡ଼ିଆ କେବେ ପୁସ୍ତକରୁ ଆସିଛି। ଏଠାରେ ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ଆମର ପାଠରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ମାତୃଭାଷା କାହିଁକି? ମାତୃଭାଷା ଆମର୍ ନିଜର ଭାଷା। ସେ ଭାଷାରେ ଯଦି ଆମେ ସବୁ ଜିନିଷ ବ୍ୟବହାର କରିବା, ଆମେ ସବୁକିଛି ବୁଝିପାର୍ମା। ସେଥିର୍ଲାଗି ତାର୍ ଲୋକଙ୍କୁ ଶିକ୍ଷା ଦେବାର୍ ଲାଗି ଏ ବିଷୟରେ ବେଶୀ ବର୍ଣ୍ଣନା କରିଛନ୍ତି ଆମର୍ ପାଠରେ। ତାର୍ ପରେ ଏଥର ଆମେ କାଁ କର୍ମା? ପାଠ ପଢ଼୍ମା। ଆମର୍ ପାଠ ଆଲୋଚନା କର୍ମା। ହେଲା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରେଜୀ ବିବାଦ କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତା'ର ଦରକାର ନିଜର ଭାଷା। ପ୍ରାବନ୍ଧିକ କ'ଣ କହିଛନ୍ତି ଏଠାରେ? ଭାଷା ସମସ୍ୟା କହିଲେ ଆମେ ହିନ୍ଦୀ ଇଂରାଜୀ ବୁଝୁଛୁଁ, ଏହା ନୁହେଁ। ଆଞ୍ଚଳିକ ଭାଷା କଥାଟା ଆମର ମନକୁ ଆସିବାର କଥା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେନ୍ ଆଞ୍ଚଳିକ ଭାଷାକେ କେହି ଚିନ୍ତା ନାଇଁ କର୍ବାର୍, ଖାଲି ହିନ୍ଦୀ ଇଂରାଜୀରେ ବିବାଦ ସମସ୍ୟା ଅଛି ବୋଲି କହୁଛନ୍ତି ନା, ସେ କଥା ନୁହେଁ। ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଆମର ଜନତାମାନଙ୍କର ପ୍ରଥମ ପ୍ରୟୋଜନ, ଠିକ୍ ଅନ୍ନ ବସ୍ତ୍ର ପରି। ମଣିଷମାନ ଗୋଟେ ମଣିଷ ଲାଗି ଯେମିତି ଅନ୍ନ ବସ୍ତ୍ର ନିହାତି ଦରକାର, ଅନ୍ନ ବସ୍ତ୍ର ବିନା ଯେମିତି ଅନ୍ନ ବିନା ମଣିଷ ବଞ୍ଚିପାରିବ ନାହିଁ, ଆଉ ବସ୍ତ୍ର ଲଜ୍ଜା ନିବାରଣ ପାଇଁ ବସ୍ତ୍ର ନିହାତି ଦରକାର, ଠିକ୍ ସେମିତି ଆମର ଆଞ୍ଚଳିକ ଭାଷା ଆମର ପ୍ରଥମ ପ୍ରୟୋଜନ ଲୋକମାନଙ୍କର। ସେଇଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କହିଥିଲେ, ବିଦେଶୀ ଜିନିଷକୁ ବର୍ଜନ କରି ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା। ଭାଷା କ୍ଷେତ୍ରରେ ମଧ୍ୟ ଇଂରାଜୀକୁ ଛାଡ଼ି ମାତୃଭାଷାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମ ରାଜ୍ୟର ଉନ୍ନତି ହେବ। ଆଉ ପ୍ରତ୍ୟେକ ରାଜ୍ୟର ରାଜ୍ୟ ଭାଷା ମାନେ ଆଞ୍ଚଳିକ ଭାଷା ଯାହା ଅଛି, ଯାହାର ଯେଉଁ ରାଜ୍ୟରେ ଯେଉଁ ଆଞ୍ଚଳିକ ଭାଷା ପ୍ରଚଳିତ ହେଉଛି, ସେହି ଭାଷାକୁ ମାନ୍ୟତା ଦେବା ପାଇଁ, ସେହି ଭାଷାର ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଜନତାଙ୍କୁ ବୁଝେଇଥିଲେ, କହିଥିଲେ। ଆଉ କହିଥିଲେ କ'ଣ, ହିନ୍ଦୀଟା ହେବ କେନ୍ଦ୍ର ଭାଷା, ମାତ୍ର ପ୍ରତ୍ୟେକ ରାଜ୍ୟରେ ତାଙ୍କ ଆଞ୍ଚଳିକ ଭାଷା ଗୁଡ଼ିକ, ମାତୃଭାଷା ଗୁଡ଼ିକ ବ୍ୟବହାର ହେବ। ଏହା ଘୋଷଣା କରିଥିଲେ ମହାତ୍ମା ଗାନ୍ଧୀ। କାହିଁକି ନା ସେ ଅନୁଭବ କରିପାରିଥିଲେ ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରିଥିଲେ, ମାତୃସ୍ତନ୍ୟ ପରି ମାତୃଭାଷାକୁ। ସେଥିପାଇଁ ସେ ପ୍ରତ୍ୟେକ ରାଜ୍ୟକୁ ରାଜ୍ୟର ଆଞ୍ଚଳିକ ଭାଷାକୁ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ କହିଥିଲେ, କବି ଗଙ୍ଗାଧର ମେହେରଙ୍କର ଗୋଟେ ଗୀତ କହିଥିଲେ ମହାତ୍ମା ଗାନ୍ଧୀ। ଗୀତ ହେଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ପ୍ରତି ଯଦି ଆଦର ନାହିଁ ଯେଉଁ ମଣିଷର, ସେ ଶିକ୍ଷିତ କେମିତି ହୋଇପାରିବ? ଦେଶଭକ୍ତ କେମିତି ହୋଇପାରିବ? ତେଣୁ ମହାତ୍ମା ଗାନ୍ଧୀ କହିଥିଲେ, ନିଜ ମାତୃଭାଷାକୁ ଆଦର ସ୍ନେହ କଲେ ସେ ଜଣେ ଦେଶଭକ୍ତ ହୋଇପାରିବ। ଆଉ ଯିଏ ମାତୃଭାଷାକୁ ଅନାଦର କରିବ, ସେ ଦେଶଭକ୍ତ ହୋଇପାରିବନି। ଏ କଥା କହିଥିଲେ କିଏ? ମହାତ୍ମା ଗାନ୍ଧୀ କହିଥିଲେ। କବି ଗଙ୍ଗାଧର ମେହେରଙ୍କର ଗୀତକୁ ଉଦାହରଣ ଦେଇ ସେ କଥା କହିଥିଲେ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ହଉ, ଏଇ ଜାଗାରେ କାଣା କହିଛନ୍ ଗାନ୍ଧିଜୀ? ମାତୃଭୂମିକେ ତ ଆଦର ନାଇଁ କଲେ ସେମାନେ ଦେଶଭକ୍ତ ହେଇ ନାଇଁ ପାରନ୍, ଏ କଥା କହିଛନ୍। କିନ୍ତୁ ଏହାର ବ୍ୟତୀତ ସେ ଇଂରାଜୀ ପଢ଼ିକିରି ଯେନ୍ ଇଂରାଜୀ ପ୍ରଭାବରେ କେତେ ଜଣ ଅଛନ୍, ସେମାନେ ଶିକ୍ଷିତ ହେଇଯାଉଛନ୍, ହେଲେ ନିଜର ମାତୃଭାଷା ପ୍ରତି ତାଙ୍କର ଅବହେଳା ରହୁଛି, କିଛି ବୁଝି ନାଇଁ ପାର୍ବା ସେମାନେ। ସେଥିର୍ଲାଗି ସେମାନେ ଜ୍ଞାନୀ ହେଲେ ବି, ଇଂଲିଶ ପାଠ ପଢ଼ିକିରି ବେଶୀ ପାଠ ପଢ଼ିଲେ ବି, ସେମାନେ ଜ୍ଞାନୀ ହେଲେ ବି ଜ୍ଞାନୀ ତାଙ୍କୁ କୁହା ନାଇଯାଏ। ଏଇଟା ଆମର ଦେଶ ଜାତି ପ୍ରତି ଦୁର୍ଭାଗ୍ୟର କାରଣ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। କାରଣ ସେମାନେ ଗାନ୍ଧିଜୀ, ହଁ, ଗାନ୍ଧିଜୀ ଠିକ୍ ବୁଝିପାରିଥିଲେ, ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଆଉ କ'ଣ କହିଲେ? ଇଂରେଜୀ ଶାସନ ଯେହେତୁ ଆମ ଶାସନ, ଇଂରେଜୀ ଶିକ୍ଷା ଯେହେତୁ ଆମ ଶାସନର ମାଧ୍ୟମ, ମାନେ କାଣା, ସରକାରଙ୍କ ଦ୍ୱାରା ପ୍ରଚଳିତ ଇଂରାଜୀ ଶିକ୍ଷା ସମସ୍ତେ ପଢ଼ିବା ପାଇଁ ବାଧ୍ୟତାମୂଳକ ଭାବରେ ସବୁ ସ୍କୁଲମାନଙ୍କରେ ରହିଛି, ପଢ଼ିବେ। ତେଣୁ ଯଦି ସେଟା ଆମର ମାଧ୍ୟମ ନହେଲେ ଆମର ମାତୃଭାଷାର ଟିକେ ପ୍ରଚଳନ ହୋଇପାରନ୍ତା, ଏ କଥା ଗାନ୍ଧିଜୀ କହିଥିଲେ। ତାପରେ କାଣା, ଏଥିର୍ଲାଗି ଆମର୍ ମାତୃଭାଷାର ପ୍ରଚଳନ କର୍ବାର୍ ଲାଗି ସେ କେତେଟା ଉଦାହରଣ ଦେଇଛନ୍। ଯେନ୍ତା ବଡ଼୍ ବରଗଛ ତଳେ ଗୋଟେ ଛୋଟ୍ ବରକୋଳି ଗଛ ତିଷ୍ଠି ରହିପାରିବ ନାହିଁ, ଆଉ ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ, ଆବଶ୍ୟକ ମନେ କରିବେ ନାହିଁ। ଛୋଟକୁ, ତେଣୁ ଛୋଟକୁ ରକ୍ଷା କରିବାକୁ ହେଲେ ଆମକୁ ବଡ଼କୁ ବାରଣ କରିବାକୁ ହେବ। ମାତୃଭାଷାକୁ ବଞ୍ଚେଇବାକୁ ହେଲେ ଇଂରେଜୀକୁ ବାଦ ଦେବାକୁ ପଡ଼ିବ। ଆଉ ଠିକ୍ ସେମିତି ଯେମିତି ବାଣିଜ୍ୟ କ୍ଷେତ୍ରରେ ନିଜ ମାନେ ଆମ ରାଜ୍ୟର, ଆମ ଦେଶର ଶିଳ୍ପମାନଙ୍କୁ, ଛୋଟ ଶିଳ୍ପମାନଙ୍କୁ ବଞ୍ଚେଇ ରଖିବା ପାଇଁ ବିଦେଶୀ ଆମଦାନୀକୁ ଆମେ ବାରଣ କରିଥାଉ।
ଆଉ ଏହି ଦୃଷ୍ଟିରୁ ଆମେ ଗାନ୍ଧିଜୀ ବିଚାର କରି କହିଛନ୍ତି, ଆଉ ଗୋଟେ ଉଦାହରଣ ଦେଇଛନ୍ତି ଇଜ୍ରାଇଲର ଆଧୁନିକ ହିବ୍ରୁ ଭାଷା ସମ୍ପର୍କରେ। ତାଙ୍କର ହିବ୍ରୁ ଭାଷା ପଡ଼ି ରହିଥିଲା ମୃତପ୍ରାୟ, କିନ୍ତୁ ସେଠାକାର ସେହି ରାଜ୍ୟର ଲୋକମାନେ ତାଙ୍କ ଭାଷା ପ୍ରତି ଭାଷାର ମୂଲ୍ୟ ବୁଝିଥିଲେ, ଯାହାଦ୍ୱାରା ସେମାନେ ସ୍କୁଲରେ ମଧ୍ୟ ପଢ଼ିବା ପାଇଁ, ସ୍କୁଲରେ ତାଙ୍କର ହିବ୍ରୁ ଭାଷାର ପ୍ରଚଳନ ପାଇଁ ପିଲାମାନଙ୍କୁ ରୀତିମତ ଶିକ୍ଷା ଦେଉଥିଲେ। ବିଦେଶୀ ଭାଷା ବ୍ୟବହାର କରିବା ଭୁଲ ବୋଲି କହୁଥିଲେ, ଯାହାଦ୍ୱାରା ସେ ଭାଷା ତାଙ୍କର ପ୍ରଚଳିତ ହେଲା। ଆଉ ପରେ ଶେଷରେ ସେମାନେ ଜିତିଲେ ଆଉ ତାଙ୍କର ଇଜ୍ରାଇଲରେ ହିବ୍ରୁ ଭାଷା ରାଜ୍ୟ ଭାଷାରେ ପରିଣତ ହେଲା। ତାଙ୍କର ସାଙ୍ଗେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ସମସ୍ତେ ମାନେ ପ୍ରତିଯୋଗିତା କରୁଥିଲେ, କିନ୍ତୁ ସେମାନେ ହାରିଗଲେ। ଶେଷରେ ଇଜ୍ରାଇଲ ହିଁ ତାର ଭାଷାର ମୂଲ୍ୟ ରଖିଲା, ତାକୁ ରାଜ୍ୟ ଭାଷାରେ ପରିଣତ କଲା। ଆଉ ଏଇ ଭାଷା ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ପୃଥିବୀରେ ବହୁତ ଏକାଡ଼େମୀ ମାନେ ଅଛି, ତାର୍ ଦ୍ୱାରା ସେ ଭାଷାର ବ୍ୟବହାର କରସନ୍। ଆଉ ଗୋଟେ ଇଜ୍ରାଇଲରେ ହିବ୍ରୁମାନଙ୍କ ପାଇଁ ଗୋଟିଏ ଭାଷା କାଉନସିଲର୍ ଅଛି, ତାର୍ ମାଧ୍ୟମରେ ସେ ଭାଷା ସବୁ ସଂଗଠନ କରସନ୍ ଭାଷା।